ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ, ବ୍ରହ୍ମପୁର ପୋଲିସ ପଞ୍ଝାରେ 2 ଜଣ ସାର୍ପ ସୁଟର। ବିହାରରୁ 2 ଜଣ ସାର୍ପ ସୁଟରଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ବିହାର, ପଶ୍ଚିମବଙ୍ଗ ଏବଂ ଦିଲ୍ଲୀରେ ଖୋଳତାଡ଼ କରୁଛି ବ୍ରହ୍ମପୁର ପୋଲିସ। ସ୍ଥାନୀୟ ଅପରାଧୀଙ୍କର ସହାୟତାରେ ସାର୍ପ ସୁଟର ଗୁଳିମାଡ଼ କରିଥିବା ସୂଚନା। ମୁଖ୍ୟ ଅଭିଯୁକ୍ତଙ୍କର ନିକଟତର ହେଉଛି ପୋଲିସ। ଆଜି 11 ଦିନରେ ପହଞ୍ଚିଛି ପୀତବାସଙ୍କର ହତ୍ୟାକାଣ୍ଡ ଘଟଣା। ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଅପରାହ୍ନ 2ଟାରେ ନାମାଙ୍କନ ପତ୍ର ଦାଖଲ କରିବେ। ବିରାଟ ଶୋଭାଯାତ୍ରା ଯାଇ ନାମାଙ୍କନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସହ ମନମୋହନ ସାମଲଙ୍କର ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ ଢୋଲକିଆ। ନାମାଙ୍କନ ଦାଖଲ ବେଳେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ, ସାଂସଦ, ବିଧାୟକ ଓ ନେତା ଉପସ୍ଥିତ ରହିବେ। ଆଉ ଏଥିପାଇଁ ଖରିଆର ରୋଡ ବାସଭବନରୁ ବିରାଟ ପଟରରେ ଜୟ ଢୋଲକିଆ ବାହାରିବେ। ହଜାର ହଜାର ସମର୍ଥକଙ୍କ ଗହଣରେ ଯାଇ ନିଜର ନାମାଙ୍କନ ଦାଖଲ କରିବେ। ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ 11:30ରେ ନୂଆପଡ଼ାରେ ବିଜେପି ପକ୍ଷରୁ ହେବ ବିଶାଳ ମିଶ୍ରଣ ପର୍ବ। ଏ ମିଶ୍ରଣ ପର୍ବରେ ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପି ପକ୍ଷରୁ ଆୟୋଜିତ ହେବାକୁ ଥିବା ମିଶ୍ରଣ ପର୍ବରେ ଅଞ୍ଚଳର 100ରୁ ଅଧିକ ଜନପ୍ରତିନିଧି ବିଜେପିରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଦଳକୁ ସ୍ୱାଗତ କରିବା ସହିତ ସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ପଦଯାତ୍ରା କରିବେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଗଙ୍ଗନଗର ପଲ୍ଲୀରୁ ଆରମ୍ଭ ହେବ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଆଉ ଏହାର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ଏହି ଅବସରରେ ଉପସ୍ଥିତ ରହିବେ ଦଳର ସମସ୍ତ ତୁଙ୍ଗ ନେତାଙ୍କ ସହିତ ସାଂସଦ ଓ ବିଧାୟକ। ସେହିଭଳି ମହିଳା, ଯୁବ, ଛାତ୍ର ମୋର୍ଚ୍ଚାର ନେତା ମଧ୍ୟ ସାମିଲ ହେବେ। ଜନ୍ମଦିନ ଅବସରରେ ପଦଯାତ୍ରା କରି ଲୋକଙ୍କ ସହିତ ଅଧିକ ମାତ୍ରାରେ ଯୋଡ଼ି ହେବା ପାଇଁ ପ୍ରୟାସ କରିବ ବିଜେଡି। ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜେଡିର ନୂଆପଡ଼ା ପ୍ରାର୍ଥୀ। ସ୍ନେହାଙ୍ଗିନୀଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ଅଛନ୍ତି ସ୍ନେହାଙ୍ଗିନୀ। ନବୀନ ସରକାରରେ ମନ୍ତ୍ରୀ ରହିଥିଲେ ସ୍ନେହାଙ୍ଗିନୀ। 2019ରେ ଅତାବିରାରୁ ବିଧାୟିକା ନିର୍ବାଚିତ ହୋଇଥିଲେ। ସମସ୍ତେ ମିଶି ସ୍ନେହାଙ୍ଗିନୀକୁ ଜିତାଇବୁ ବୋଲି କହିଛନ୍ତି ନୂଆପଡ଼ା ବିଜେଡି ସଭାପତି ଅବନୀ ଯୋଶୀ। ଭରସା କରିଥିବାରୁ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ନେହାଙ୍ଗିନୀ। ଶେଷ ନିଶ୍ୱାସ ଯାଏଁ ନୂଆପଡ଼ାବାସୀଙ୍କର ସେବା କରିବେ ବୋଲି କହିଛନ୍ତି ସ୍ନେହାଙ୍ଗିନୀ। ବରଗଡ଼ ଅତାବିରା ବିଧାୟିକା ଥିଲେ ସ୍ନେହାଙ୍ଗିନୀ। ସ୍ନେହାଙ୍ଗିନୀ 2014 2019ରେ ନିର୍ବାଚିତ ହୋଇଥିଲେ। ଏବେ ମହିଳା ବିଜେଡି ସଭାନେତ୍ରୀ ଅଛନ୍ତି ସ୍ନେହାଙ୍ଗିନୀ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2 ଦିନ ଧରି ନୂଆପଡ଼ାରେ ପ୍ରଚାର କରିବେ ନବୀନ। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ପରେ ସୂଚନା ଦେଇଛନ୍ତି ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦାମ। ତେବେ ନବୀନ କେବେ ପ୍ରଚାର କରିବେ ତାହା ସ୍ଥିର ହୋଇନଥିଲେ ବି ଖୁବ୍ ଶୀଘ୍ର ଏନେଇ ତାରିଖ ଘୋଷଣା ହେବ ବୋଲି କୁହାଯାଉଛି। ବିଜେଡି ବିରୋଧୀ ଦଳ ଆସନରେ ବସିବା ପରେ ପ୍ରଥମ ଉପନିର୍ବାଚନର ସାମ୍ନା କରିବାକୁ ଯାଉଛି। ତେଣୁ ଦଳ ପାଇଁ ଚଳିତ ଉପନିର୍ବାଚନ ହେବ ସମ୍ମାନର ପ୍ରଶ୍ନ। ନିଜ ଆସନକୁ ନିଜ ଦଖଲରେ ରଖିବାକୁ ଉଦ୍ୟମ କରିବ ବିଜେଡି। ପ୍ରାର୍ଥୀ ଘୋଷଣା ପୂର୍ବରୁ 3ଟି ଟିମ୍ ଘୋଷଣା କରି ନିର୍ବାଚନ ନିଜକୁ ପ୍ରସ୍ତୁତ କରିଛି BJD. Steering committee, local action committee, 6 ଜଣ ଜିଲ୍ଲା ପରିଷଦ, ଜୋନ୍ 4 ୟୁଏଲ୍ବି ପାଇଁ ନେତାଙ୍କୁ ଦାୟିତ୍ୱ ଦେଇଛି ଦଳ। ନିର୍ବାଚନ ପରିଚାଳନା ପାଇଁ ଏହି କମିଟି ଗଠନ କରାଯାଇଥିବା ବେଳେ ପ୍ରଚାର ମଙ୍ଗ ଧରିବେ ନିଜେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭାବରେ ପୂର୍ବରୁ ଅନେକ ଉପନିର୍ବାଚନର ନବୀନ ମଇଦାନକୁ ଓହ୍ଲାଇଥିବା ବେଳେ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ଭାବରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ଧୂଳିସାତ ହୋଇଗଲା ଅନନ୍ତ ନାରାୟଣ ଧଳଙ୍କର କଂଗ୍ରେସ ସ୍ୱପ୍ନ। କଂଗ୍ରେସରେ ସାମିଲ ହେବା ପାଇଁ ଆସିଥିବା ଅନନ୍ତ ଧଳ ସାମିଲ ନ ହୋଇ ଫେରି ଯାଇଥିଲେ। କଂଗ୍ରେସରେ ସାମିଲ ହେବା ପାଇଁ ଇଚ୍ଛା ରଖିଥିବା ଅନନ୍ତ ଧଳ ଶେଷରେ ନିରାଶ ହୋଇ ଫେରିଥିଲେ। ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ ଅନନ୍ତ ନାରାୟଣ ଧଳ ବା ନାଣ୍ଡୁ। କହିଛନ୍ତି, କଂଗ୍ରେସକୁ ତଳିତଳାନ୍ତ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି, ଭଲ ଲୋକଙ୍କୁ ଦଳରେ ସୁଯୋଗ ମିଳୁନାହିଁ। ଭକ୍ତ ଦାସଙ୍କ ନାଁରେ 60ରୁ ଅଧିକ କ୍ରିମିନାଲ କେସ୍ ରହିଛି। ସେ କ'ଣ କହିବେ, ମୋ ବିଷୟରେ କହିବେ, କଲ୍ ରେକର୍ଡ ଏବଂ ଭିଡ଼ିଓ ସବୁ ମୋ ପାଖରେ ଅଛି। ଭାଇରାଲ କଲେ ଭକ୍ତ ଦାସ ଘରୁ ବାହାରି ପାରିବେ ନାହିଁ ବୋଲି କହିଛନ୍ତି ଅନନ୍ତ ଧଳ। ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ଭେଟିବେ ବୋଲି କହିଛନ୍ତି ଅନନ୍ତ ଧଳ। ଗତକାଲି ତୁଳସୀ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ କଂଗ୍ରେସରେ ସାମିଲ ହେବା ପାଇଁ ହଜାର ହଜାର ସମର୍ଥକଙ୍କ ସହିତ ଆସି ରାଜ୍ୟ କଂଗ୍ରେସ ଭବନରେ ପହଞ୍ଚିଥିଲେ। ହେଲେ ତାଙ୍କୁ କଂଗ୍ରେସରେ ମିଶିବାକୁ ଅନୁମତି ଦିଆଯାଇନଥିଲା। ଏଭଳିକି କଂଗ୍ରେସ ଭବନରେ ତାଲା ପଡ଼ିଥିଲା।
ଅନନ୍ତ ଧଳଙ୍କୁ ସମାଲୋଚନା କରିଛନ୍ତି ପିସିଏସ୍ ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ସେ ଓଡ଼ିଶାକୁ ଗାନ୍ଧୀ ପଥେ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେ ନାଣ୍ଡୁ ବା ତୁଳସୀ ଗଣନାଟ୍ୟକୁ ଜାଣନ୍ତି ନାହିଁ। ସେ କିଏ, କ'ଣ ଥିଲେ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ। ପାର୍ଟି କାହାକୁ ଗୁରୁତ୍ୱ ଦେବ ତାହା ପାର୍ଟି ସ୍ଥିର କରିବ। ସେ ଏବେ ନୂଆପଡ଼ାରେ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ପରେ ଏ ବିଷୟରେ ଆଲୋଚନା କରିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ଭକ୍ତ ଦାସ। କେଉଁଦିନ ପାଳନ କରିବେ ଦୀପାବଳି, କେଉଁଦିନ ଦୀପାବଳି ପାଳିଲେ ଶୁଭ, ଏହାକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ବିବାଦ। ପୁଣି ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଚ୍ୟାଲେଞ୍ଜ କରିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର। ସେ କହିଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକାରେ ଗୁରୁତର ତ୍ରୁଟି ରହିଛି, ଏହାଦ୍ୱାରା ଦୀପଦାନ ଶ୍ରାଦ୍ଧ ପ୍ରଭାବିତ ନ ହେଉ। ଗତକାଲି ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ 20 ତାରିଖରେ ଦୀପାବଳି ପୟାଶ୍ରାଦ୍ଧ ଦିଆଯିବ ବୋଲି ସ୍ପଷ୍ଟ କରାଯାଇଥିଲା। ଚଳିତ ବର୍ଷ ଦୀପାବଳି ଉତ୍ସବ ପାଳନ କରିବା ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଶୋଧିତ ହୋଇଥିବା ପାଞ୍ଜିଗୁଡ଼ିକରେ ଅକ୍ଟୋବର 20 ତାରିଖ ସୋମବାର ବୋଲି ପ୍ରାଞ୍ଜଳ ଭାବରେ ଉଲ୍ଲେଖ ଅଛି। ମୁକ୍ତିମଣ୍ଡପ ପଣ୍ଡିତ ସଭାର କିଛି ସଦସ୍ୟ ନିଜକୁ ଆତ୍ମଘୋଷିତ ଜ୍ୟୋତିର୍ବିଦ ବୋଲାଉ ଥିବାରୁ ଗଣମାଧ୍ୟମରେ ଦୀପାବଳି ତଥା ଦୀପଦାନ ଶ୍ରାଦ୍ଧକୁ ଅକ୍ଟୋବର 21 ତାରିଖ ମଙ୍ଗଳବାର ଦିନ କରିବା ପାଇଁ ପ୍ରଚାର କରୁଛନ୍ତି ବୋଲି ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତି ଆଦିତ୍ୟ ହୃଦୟ ମିଶ୍ର କହିଥିଲେ। 21 ତାରିଖ ମଙ୍ଗଳବାର ପ୍ରଦୋଷକୁ ଏକଦଶ ଦଣ୍ଡ, 24 ମିନିଟ୍ ଅମାବାସ୍ୟା ତିଥି ନାହିଁ। ଏହାକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର। ସେ କହିଛନ୍ତି, ଦୀପାବଳି ଦ୍ୱନ୍ଦ୍ୱର ସ୍ରଷ୍ଟା ବୋଲି ସେ କହିଛନ୍ତି। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ଦୀପଦାନ ଶ୍ରାଦ୍ଧ ପାଳନ କଲେ ପିତୃପୁରୁଷ ଅଖୁସି ହୋଇଥାନ୍ତି ବୋଲି ପଣ୍ଡିତ ହରିଶଙ୍କର ମିଶ୍ର କହିଛନ୍ତି। ଆଫଗାନିସ୍ତାନ ଅସ୍ତ୍ରବିରତି ଘୋଷଣା। ଆସନ୍ତା 48 ଘଣ୍ଟା ପାଇଁ ଅସ୍ତ୍ରବିରତି ଘୋଷଣା କରିଛି ଆଫଗାନିସ୍ତାନ। ଅସ୍ତ୍ରବିରତି ପାଇଁ ପ୍ରସ୍ତାବ ରଖିଥିଲା ପାକିସ୍ତାନ। ପାକିସ୍ତାନର ପ୍ରସ୍ତାବକୁ ଗ୍ରହଣ କରିବା ସହିତ 48 ଘଣ୍ଟା ପାଇଁ ଅସ୍ତ୍ରବିରତି ଘୋଷଣା କରିଛି ଆଫଗାନିସ୍ତାନ। ପାକିସ୍ତାନ କିଛି ସୈନିକ ଆଫଗାନିସ୍ତାନରେ ପଣବନ୍ଦୀ। ପାକ୍ ସୈନ୍ୟ ପଣବନ୍ଦୀ ଥିବା ନେଇ ଆଫଗାନିସ୍ତାନର ଦାବି। ଗତ କିଛି ଦିନ ହେବ ସୀମାରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି। ଏଥିରେ ପାକିସ୍ତାନ ଶତାଧିକ ସୈନିକ ନିହତ ହୋଇଥିବା ଆଫଗାନିସ୍ତାନ ଦାବି କରିଛି। ପଶ୍ଚିମବଙ୍ଗ ଦୁର୍ଗାପୁର ପୀଡ଼ିତାଙ୍କର ବାପା ହତାଶ। ସେ ଗଣମାଧ୍ୟମ ଆଗରେ ଅତ୍ୟନ୍ତ ଅନୁନୟ ବିନୟ ହୋଇ କହିଛନ୍ତି ଯେ ସେ ଯେତେ ଶୀଘ୍ର ସମ୍ଭବ ପଶ୍ଚିମବଙ୍ଗ ଛାଡ଼ି ଓଡ଼ିଶା ପଳାଇବାକୁ ଚାହୁଁଛନ୍ତି। ଅନ୍ୟମାନଙ୍କ ପାଇଁ ପଶ୍ଚିମବଙ୍ଗ ସୁବର୍ଣ୍ଣ ରାଜ୍ୟ ହୋଇପାରେ, କିନ୍ତୁ ସେ ଚାହୁଁଛନ୍ତି ଶୀଘ୍ର ପଶ୍ଚିମବଙ୍ଗ ଛାଡ଼ି ଚାଲିଯିବେ। ତାଙ୍କ ଝିଅ ସହିତ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ପଶ୍ଚିମବଙ୍ଗର ଅନ୍ୟ କୌଣସି ଝିଅ ସହିତ ସେମିତି ନ ଘଟୁ। ଝିଅର ସହପାଠୀକୁ ଗିରଫ କରାଯାଇଛି। ସହପାଠୀ ଦୋଷୀ ବୋଲି ସେ ପ୍ରଥମରୁ କହି ଆସୁଛନ୍ତି। ତଦନ୍ତରୁ ଏ ସମ୍ପର୍କରେ ତଥ୍ୟ ପ୍ରମାଣ ମିଳିବ ବୋଲି ପୀଡ଼ିତାଙ୍କର ବାପା ଆଶା ରଖିଛନ୍ତି। ଘଟଣାର ସିବିଆଇ ତଦନ୍ତ ପାଇଁ ପୀଡ଼ିତାଙ୍କର ବାପା ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉଦ୍ଦେଶ୍ୟରେ ପୀଡ଼ିତାଙ୍କର ବାପା କହିଛନ୍ତି ଯେ ମମତା ତାଙ୍କ ମାଙ୍କ ଭଳି ଯଦି ତାଙ୍କୁ ଆଘାତ ଦେଲା ଭଳି କିଛି କଥା କହିଥିବେ, ତେବେ ତାଙ୍କୁ କ୍ଷମା କରିଦେବାକୁ ସେ କହିଛନ୍ତି। ଡାକ୍ତରୀ ପାଠ ପଢ଼ି ଅନେକ ସ୍ୱପ୍ନ ଦେଖିଥିଲା ଝିଅ। ଝିଅର ସବୁ ଆଶା ଧୂଳିସାତ ହୋଇଯାଇଛି ବୋଲି ପୀଡ଼ିତାଙ୍କର ବାପା କୋହଭରା କଣ୍ଠରେ କହିଛନ୍ତି। ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ସନ୍ଧ୍ୟାରେ ରାଜ୍ୟପାଳ ଡକ୍ଟର କେ ହରିବାବୁଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ବାସଭବନରେ ଭେଟି ଦୀପାବଳି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସମାଜ ଖବରକାଗଜର 106ତମ ପ୍ରତିଷ୍ଠା ଦିବସ କଟକ ସାରଳା ଭବନରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବର୍ତ୍ତମାନ ସମାଜରେ ଗଣମାଧ୍ୟମର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। 100ରୁ ଉର୍ଦ୍ଧ୍ୱ ବର୍ଷ ଧରି ନିରନ୍ତର ଲୋକଙ୍କର ସ୍ୱରକୁ ସାମ୍ନାକୁ ଆଣିବା ଦିଗରେ ସମାଜ ଗଣମାଧ୍ୟମରେ ଏକ ବଡ଼ ଭୂମିକା ଗ୍ରହଣ କରିଛି ବୋଲି ନିଜର ବକ୍ତବ୍ୟରେ କହିଥିଲେ ମୁଖ୍ୟମନ୍ତ୍ରୀ। ସମାଜ ଖବରକାଗଜ ଆରମ୍ଭ ଦିନରୁ ଆଜି ଯାଏଁ ଏକ ଲମ୍ବା ଯାତ୍ରା ଅତିକ୍ରାନ୍ତ କରିଛି। ଆଜି ପର୍ଯ୍ୟନ୍ତ ଏହା ପାଠକଙ୍କର ଲୋକପ୍ରିୟତା ଓ ବିଶ୍ୱସନୀୟତାକୁ ବଜାୟ ରଖିଛି। ବ୍ରିଟିଶ ସମୟ ହେଉ କି ଜରୁରୀକାଳୀନ ପରିସ୍ଥିତି ହେଉ, ସେ ସବୁର ଖବର ପରିବେଷଣ ନିରନ୍ତର ଭାବରେ ସମାଜ ନିକଟରେ ପହଞ୍ଚାଇଛି ସମାଜ ପେପର। ଏହି ଅବସରରେ ସମାଜ ଖବରକାଗଜର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ବିଶ୍ୱଭାରତୀ ଶାନ୍ତି ନିକେତନର ପୂର୍ବତନ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ପ୍ରମୁଖ ସାମିଲ ହୋଇଥିଲେ। ଆସନ୍ତା ଦୀପାବଳିରେ ଦିଲ୍ଲୀ ଏବଂ ଏନ୍ସିଆର୍ରେ ଫୁଟାଇ ହେବ ସବୁଜ ବାଣ, ଏଭଳି ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗାଭାଇ, ଜଷ୍ଟିସ୍ ବିନୋଦ ଚନ୍ଦ୍ରନଙ୍କର ଦୁଇ ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି ଯେ ସବୁଜ ବାଣ ବ୍ୟତୀତ ଅନ୍ୟ ବାଣ ଚୋରା ଚାଲାଣ ଚିନ୍ତାର ବିଷୟ। ଏନେଇ ଆମକୁ ଏକ ସନ୍ତୁଳିତ ଆଭିମୁଖ୍ୟ ଗ୍ରହଣ କରିବାକୁ ପଡ଼ିବ। କୋର୍ଟ କହିଛନ୍ତି ଯେ ଜାତୀୟ ପରିବେଶ ଇଞ୍ଜିନିୟରିଂ ଗବେଷଣା ପ୍ରତିଷ୍ଠାନ ଲାଇସେନ୍ସ ପ୍ରାପ୍ତ ନିର୍ମାତାମାନଙ୍କୁ ଅକ୍ଟୋବର 18ରୁ 20 ତାରିଖ ପର୍ଯ୍ୟନ୍ତ ସୀମିତ ସ୍ଥାନରେ ବାଣ ବିକ୍ରି କରିବାକୁ ଅନୁମତି ଦିଆଯାଇଛି। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଦୀପାବଳିର ପୂର୍ବ ଦିନ ଏବଂ ସେହି ଦିନ ସକାଳ 6ଟାରୁ 7 ଏବଂ ରାତି 8ରୁ 10 ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ସୁପ୍ରିମକୋର୍ଟରେ ମୃତ୍ୟୁଦଣ୍ଡର ଉପାୟ ବଦଳାଇବା ନେଇ ସୁପ୍ରିମକୋର୍ଟରେ ଅପିଲ କରାଯାଇଛି, କିନ୍ତୁ କେନ୍ଦ୍ର ସରକାର ଏହାକୁ ବଦଳାଇବା ପାଇଁ ରାଜି ନୁହନ୍ତି। ବୁଧବାର ସର୍ବୋଚ୍ଚ ନ୍ୟାୟାଳୟରେ ଏକ ଆବେଦନ ଶୁଣାଣି କରି କେନ୍ଦ୍ର ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ସମୟରେ କୋର୍ଟ କହିଛନ୍ତି ଯେ ଦୋଷୀକୁ ଫାଶୀ କିମ୍ବା ବିଷ ଇଞ୍ଜେକ୍ସନ ଭିତରେ ବିକଳ୍ପ ବାଛିବା ନେଇ ସୁଯୋଗ ଦିଆଯିବା ଉଚିତ। କିନ୍ତୁ କେନ୍ଦ୍ର ସରକାର ଏକ ସତ୍ୟପାଠ ଦାଖଲ କରି କହିଛନ୍ତି ଯେ ଏହା ବ୍ୟବହାରିକ ରୂପରେ ସମ୍ଭବ ନୁହେଁ। ଏହାକୁ ନେଇ ଜଷ୍ଟିସ୍ ସନ୍ଦୀପ ମେହଟା ଏବଂ ଜଷ୍ଟିସ୍ ବିକ୍ରମ ନାଥଙ୍କର ଖଣ୍ଡପୀଠ କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ସମୟ ସହିତ ତାଳ ଦେଇ କେନ୍ଦ୍ର ସରକାର ବିକଶିତ ହେବା ପାଇଁ ପ୍ରସ୍ତୁତ ନୁହନ୍ତି। ବରିଷ୍ଠ ସରକାରୀ ଓକିଲ ସୋନିଆ ମାଥୁର ନିଜର ପକ୍ଷ ରଖି କୋର୍ଟକୁ କହିଛନ୍ତି ଯେ ଏ ମାମଲା ନୀତିଗତ ନିର୍ଣ୍ଣୟ ସହିତ ଜଡ଼ିତ। ତେବେ ଆବେଦନକାରୀ ଋଷି ମାଲହୋତ୍ରା ନିଜର ଆବେଦନରେ ଦର୍ଶାଇଥିଲେ ଯେ ଫାଶୀ ବଦଳରେ ସଜା ବିଷ ଇଞ୍ଜେକ୍ସନ, ସୁଟିଂ, ବିଦ୍ୟୁତ ଆଘାତ କିମ୍ବା ଗ୍ୟାସ୍ ଚେମ୍ବର ଜରିଆରେ ଦିଆଯାଇପାରିବ। ଏଥିଯୋଗୁଁ ଦୋଷୀର ମୃତ୍ୟୁ କମ୍ ସମୟ ମଧ୍ୟରେ ଏବଂ କମ୍ ଯନ୍ତ୍ରଣାରେ ହୋଇପାରିବ ବୋଲି ଆବେଦନକାରୀ ଯୁକ୍ତି ବାଢ଼ିଥିଲେ। ପିଟିସନରେ ଫାଶୀକୁ ଅତ୍ୟଧିକ ପୀଡ଼ାଦାୟକ, ଅମାନବୀୟ, କ୍ରୂର ଦର୍ଶାଯାଇଛି। ସେହିପରି ଆବେଦନକାରୀ ସିଆର୍ପିସିର ଧାରା 354(5) ଅନୁଯାୟୀ ଫାଶୀ ଜରିଆରେ ମୃତ୍ୟୁଦଣ୍ଡକୁ ଅସାମ୍ବିଧାନିକ ଘୋଷିତ କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ସମ୍ମାନଜନକ ମୃତ୍ୟୁକୁ ଅଧିକାର ସମ୍ବିଧାନ ଅନୁଚ୍ଛେଦ 21 ଅଧୀନରେ ମୌଳିକ ଅଧିକାର ଉପରେ ମାନ୍ୟତା ପ୍ରାପ୍ତ କରିବା ପାଇଁ ଆବେଦନକାରୀ ଦାବି କରିଛନ୍ତି। ତାଙ୍କର କହିବା କଥା ଯେ ଫାଶୀ ପ୍ରକ୍ରିୟାରେ ଦୋଷୀକୁ ମୃତ୍ୟୁ ଘୋଷିତ କରିବା ପାଇଁ ପ୍ରାୟ 40 ମିନିଟ୍ ସମୟ ଲାଗିଥାଏ, କିନ୍ତୁ ବିକଳ୍ପ ଉପାୟ ଅବଲମ୍ବନ କଲେ 5 ମିନିଟ୍ ଲାଗିବ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 11 ତାରିଖରେ ହେବ। ଶ୍ୱଶୁର ଘର ଜାଳିଦେଲା ଜ୍ୱାଇଁ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ମଙ୍ଗଳପୁର ଗାଁରେ। ଶ୍ୱଶୁର ଘର ଲୋକଙ୍କୁ ଘର ଭିତରେ ଶିକୁଳି ପକାଇ ଘରେ ନିଆଁ ଲଗାଇ ଜ୍ୱାଇଁ ଫେରାର ହୋଇଯାଇଛି। ତେବେ ପୁଅ ନଥିବାରୁ ସାନ ଝିଅ ଏବଂ ଜ୍ୱାଇଁ ତାଙ୍କ ସହିତ ମଙ୍ଗଳପୁର ଗାଁରେ ରହି ଆସୁଥିଲେ ପରିବାର ଲୋକେ। ଗତକାଲି ରାତିରେ ଜ୍ୱାଇଁ ଅଙ୍କୁର ମଦ ନିଶାରେ ଘରକୁ ଆସି ପାଟିତୁଣ୍ଡ କରିଥିଲା। ମଦ ପିଆକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ତାଙ୍କର ପାଟିତୁଣ୍ଡ ହୋଇଥିଲା। ପରେ ବିଷ ପିଇ ସାରି ଅଙ୍କୁର ଗୋଟିଏ ଘରେ ଶୋଇ ପରେ ଖାଇ ପିଇ ସାରି ଅଙ୍କୁର ଗୋଟିଏ ଘରେ ଶୋଇଥିବା ବେଳେ ତାଙ୍କର ପତ୍ନୀ, 2.5 ବର୍ଷର ଝିଅ, ଶାଶୁ ଶ୍ୱଶୁର ଅନ୍ୟ ଏକ ଘରେ ଶୋଇଥିବା ସମୟରେ ଘରେ ନିଆଁ ଲଗାଇ ଦେଇଥିଲେ ଜ୍ୱାଇଁ। ରାତି ପ୍ରାୟ 11ଟା ବେଳେ ଅଙ୍କୁର ଶାଶୁ ଶ୍ୱଶୁର ଶୋଇଥିବା କୋଠରୀରୁ ବାହାର ପଟୁ ଶିକୁଳି ପକାଇ ଦେଇଥିଲେ, ନିଆଁ ଲଗାଇ ଦେଇଥିଲେ ଘରେ। ପରେ ପଡ଼ୋଶୀ ଲୋକ ନିଆଁ ଲାଗୁଥିବା ଦେଖି ଜାଣିବା ପରେ ଲୋକଙ୍କୁ ଉଦ୍ଧାର କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗରର ଗୋପବନ୍ଧୁ ନଗରରେ ଗୁଳିମାଡ଼। ଦୁର୍ଗା ମାଧବ କମ୍ୟୁନିକେସନ ଟ୍ରାଭେଲ ଏଜେନ୍ସି ଉପରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଗୁଳିଟି ଦୋକାନ କାଚରେ ବାଜିଛି। ଘଟଣା ବେଳେ ଦୋକାନ ମାଲିକ କିମ୍ବା କର୍ମଚାରୀ ନଥିଲେ। ସେମାନଙ୍କର ଅନୁପସ୍ଥିତିରେ କିଏ ଏବଂ କାହିଁକି ଗୁଳିମାଡ଼ କଲା, ତାକୁ ନେଇ ପୋଲିସ ତଦନ୍ତ ଚଳାଇଛି। ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ କରାଯାଇଛି। ଗୁଳିମାଡ଼କୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅହମ୍ମଦାବାଦରେ ହୋଇପାରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା 2030। ଭାରତର ପ୍ରସ୍ତାବକୁ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପରିଷଦର ମଞ୍ଜୁରୀ। ଅହମ୍ମଦାବାଦରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆୟୋଜନ ପାଇଁ ପ୍ରସ୍ତାବ ରଖିଥିଲା ଭାରତ। ଭାରତର ପ୍ରସ୍ତାବକୁ ମିଳିଲା ଅନୁମୋଦନ। ନଭେମ୍ବର 26ରେ ଗ୍ଲାସଗୋରେ ହେବାକୁ ଥିବା ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ସାଧାରଣ ପରିଷଦ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପାଇଁ ନାଇଜେରିଆ ମଧ୍ୟ ଦାବିଦାର ରହିଛି। ତେବେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା କେଉଁଠାରେ କରାଯିବ, ସେ ନେଇ ଗ୍ଲାସଗୋ ବୈଠକରେ ନିଷ୍ପତ୍ତି ନିଆଯିବ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଭାରତରେ କରାଯିବାକୁ ନେଇ ଦିଆଯାଇଥିବା ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ଜଣାଇଛନ୍ତି। ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପାଇଁ ଭାରତ ପକ୍ଷରୁ ଅଧ୍ୟକ୍ଷା ଥିବା ପିଟି ଉଷା କହିଛନ୍ତି, ଅହମ୍ମଦାବାଦରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆୟୋଜନ ଏକ ବଡ଼ ଉପଲବ୍ଧି ଏବଂ ସମ୍ମାନର କଥା ହେବ। ଅହମ୍ମଦାବାଦରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ହେବ, ଏନେଇ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିଛି। ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପରିଷଦ ଭାରତର ପ୍ରସ୍ତାବକୁ ଅନୁମୋଦନ କରିବା ପରେ ସିଡବ୍ଲ୍ୟୁଜି ଆୟୋଜନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୀତା ଅମ୍ବାନୀ ଅଭିନନ୍ଦନ ଜଣାଇଛନ୍ତି। ଏନେଇ ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ ପୋଷ୍ଟ କରିଛନ୍ତି। ନୀତା ଅମ୍ବାନୀ କହିଛନ୍ତି, ଏହା ଦେଶର କ୍ରୀଡ଼ା ଇତିହାସରେ ଏକ ଐତିହାସିକ ପଦକ୍ଷେପ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର ଶତବାର୍ଷିକୀ ସମାରୋହ ଭାରତରେ ହେବ। ଦେଶର କ୍ରୀଡ଼ା ଦକ୍ଷତାର ଏହା ଆଉ ଏକ ନିଦର୍ଶନ ହେବ। ଏଥିସହିତ ଅଲିମ୍ପିକ୍ କ୍ରୀଡ଼ା ମଧ୍ୟ ଭାରତରେ କରିବାକୁ ନୀତା ଅମ୍ବାନୀ ପ୍ରସ୍ତାବ ରଖିଛନ୍ତି।
ରାଉରକେଲା ସହିତ ଓଡ଼ିଶା ପାଇଁ ଗର୍ବ ଆଣିଲେ ପ୍ରତୀକ ମହାରଣା। ଜାତୀୟ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍ରେ ଗୋଲ୍ଡ ଏବଂ ସିଲଭର ମେଡାଲ ଆଣି ଚମକିଛନ୍ତି ରାଉରକେଲାରେ। ଏହି ରାଉରକେଲାରେ ରହି ଟ୍ରେନିଂ କରୁଥିବା ପ୍ରତୀକ ମହାରଣା ଭୁବନେଶ୍ୱରରେ ହେଉଥିବା 40ତମ ଜୁନିୟର ନ୍ୟାସନାଲ ଆଥଲେଟିକ୍ ଚାମ୍ପିଅନସିପ୍ରେ ଚିତ୍ତାକର୍ଷକ ପ୍ରଦର୍ଶନ ଫଳରେ ବର୍ତ୍ତମାନ ଆମେରିକାରେ ହେବାକୁ ଥିବା ବିଶ୍ୱ ଚାମ୍ପିଅନସିପ୍ 2026 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ପ୍ରତୀକ ମହାରଣା। 200 ମିଟର ଦୌଡ଼ରେ 21.26 ସେକେଣ୍ଡ ରେକର୍ଡକୁ 21.24 ସେକେଣ୍ଡରେ ଦୌଡ଼ି ସମାପ୍ତ କରିଥିଲେ ପ୍ରତୀକ ଏବଂ ଗୋଲ୍ଡ ମେଡାଲ ବିଜୟୀ ହୋଇଥିଲେ ଏବଂ ସେହିଭଳି 100 ମିଟର ଦୌଡ଼ରେ ସିଲଭର ମେଡାଲ ଜିତିଛନ୍ତି ପ୍ରତୀକ ମହାରଣା। ବର୍ତ୍ତମାନ ବିଶ୍ୱ ଚାମ୍ପିଅନସିପ୍ରେ ଭାରତ ପାଇଁ ପ୍ରତିନିଧିତ୍ୱ କରି ଗୋଲ୍ଡ ମେଡାଲ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରତୀକ ମହାରଣା। ବର୍ତ୍ତମାନ ପ୍ରଦର୍ଶନକୁ ନେଇ ପରିବାର ଲୋକେ ମଧ୍ୟ ଖୁସି ଥିବା କହିଛନ୍ତି ପ୍ରତୀକ। ବରଗଡ଼ ଜିଲ୍ଲାର କିନ୍ତୁ ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ ରହି ନିଜର ଟ୍ରେନିଂ କରିଆସୁଛନ୍ତି ପ୍ରତୀକ। ରେଢ଼ାଖୋଲ ଭୀମଭୋଇ ମହାବିଦ୍ୟାଳୟରେ ପଦାର୍ଥ ବିଜ୍ଞାନ ବିଭାଗ ତରଫରୁ ରହସ୍ୟମୟ ବିଶ୍ୱ ବ୍ରହ୍ମାଣ୍ଡ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ପରିଚାଳନା ସଭାପତି ତଥା ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେ ବିଶ୍ୱ ସୃଷ୍ଟିର ରହସ୍ୟ ଏବଂ ଉପନିଷଦୀୟ ଦର୍ଶନର ସାମଞ୍ଜସ୍ୟ ବାବଦରେ ଆଲୋଚନା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଏ ପ୍ରସଙ୍ଗରେ ଅଧିକ ଅଧ୍ୟୟନ ପାଇଁ ପରାମର୍ଶ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଅମୂଲ୍ୟକୃଷ୍ଣ ପାଢ଼ୀ ସ୍ୱାଗତ ଭାଷଣ ଦେବା ସହିତ ଛାତ୍ରଛାତ୍ରୀମାନେ ଜିଜ୍ଞାସୁ ହେବାକୁ ଗୁରୁତ୍ୱ ପ୍ରଦାନ କରିଥିଲେ। ଏ ଅବସରରେ ସହଯୋଗୀ ଜିଲ୍ଲାପାଳ ଶାରଦା ମହାରଣା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଆଲୋଚନା ଚକ୍ରରେ ରେଢ଼ାଖୋଲ ଉପଖଣ୍ଡର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଯୋଗ ଦେଇଥିଲେ। ସର୍ବଶେଷରେ ରାଜନୀତି ବିଜ୍ଞାନର ଅଧ୍ୟାପିକାଙ୍କ ସମେତ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ରାମଚନ୍ଦ୍ର ଭୋଇ, ଡକ୍ଟର ଦିବ୍ୟ ଲୋଚନ ରାଉତ, ଅଞ୍ଜନ କୁମାର ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ।